ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ତ ଆଜି ଚାଲନ୍ତୁ, ଆଜି ଆମେ ଏଇ ଶୀତୁଆ ଶୀତୁଆ ପାଗକୁ ଆମେ ବନେଇବା ସୁପ୍। ଆଉ ସୁପ୍ ବନେଇବା, ଛୁଆମାନେ କ'ଣ, ବଡ଼ମାନେ କ'ଣ, ସମସ୍ତଙ୍କୁ ଭଲ ଲାଗିବ। ସନ୍ଧ୍ୟାବେଳେ ଚା ବଦଳରେ ଆମେ ଟିକେ ସୁପ୍ ପିଇବା ଯଦି ଭଲ ଲାଗିବ। ତ ଚାଲନ୍ତୁ ଆମେ ସୁପ୍ ବନେଇବା। ତା ପାଇଁ ଦେଖନ୍ତୁ, ଯାହା ଥିଲା ଘରେ, ଯେହେତୁ ଆମେ ଗୃହିଣୀ, ତ ଘରେ କ'ଣ ଅଛି କ'ଣ ନାହିଁ ସେୟାକୁ ନେଇକି ଆମେ ବନେଇବାକୁ ଚେଷ୍ଟା କରିଥାଉ ସବୁ ଆମେ ଗୃହିଣୀମାନେ। ତ ଦେଖନ୍ତୁ, ଏଠି ସୁଇଟକର୍ନ ଖାଲି ଥିଲା। ତାପରେ ଫ୍ରିଜ୍ ଖୋଲିକି ଦେଖେ ତ ଗାଜର ଖଣ୍ଡେ ବି ଅଛି। ଆଉ ସେଥିରେ ତ ରସୁଣ ଅଦା ନିଶ୍ଚୟ ପଡ଼ିବ, ସେଥିପାଇଁ। ତାପରେ ମୁଁ ପିଆଜ ଟିକେ ନେଇଛି। ପିଆଜ ଗୋଟାଏ ଛୋଟ ଛୋଟ କରିକି ଅଦା, ରସୁଣ, ପିଆଜକୁ କାଟିଦେବା। ଆଉ ଆମର ଯେଉଁ ପନିର ଟିକେ ମଧ୍ୟ ଥିଲା, ପନିରକୁ ମଧ୍ୟ ଟିକେ ଛୋଟ ଛୋଟ କରିକି ମୁଁ କାଟି ଦେଇଛି। ତାପରେ ରସୁଣ ଆଉ ସେଇ ଯେଉଁ ଗାଜର ଖଣ୍ଡେ ବି ଥିଲା, ସେଟାକୁ ଛୋଟ ଛୋଟ କରି କାଟି ଦେଇଛୁ। ଦେଖନ୍ତୁ, ଏବେ ଆମେ ବାସନ ବସେଇକି ସେଥିରେ ଟିକେ ତେଲ ପକେଇବା। ତେଲ ପକେଇକି ଏବେ ବର୍ତ୍ତମାନ ଆମର ଅଦା, ରସୁଣ, ପିଆଜ ତିନିଟାକୁ ଏକା ସାଙ୍ଗରେ ପକେଇଦେବା। ପକେଇକି ତାର ଟିକେ ଭଲ ବାସ୍ନା ଆସିବ, କଞ୍ଚା ବାସ୍ନା ଯାଇକି ଭଲ ବାସ୍ନା ଆସିବା ପରେ ଆମେ ଗାଜର ଦେଖନ୍ତୁ ଟିକେ ଘାଣ୍ଟିବା। ତ ଏବେ ଭଲ ବାସ୍ନା ମଧ୍ୟ ଆସିଲାଣି। ତ ଚାଲନ୍ତୁ, ଏବେ ଆମେ ପକେଇଦେବା ପରିବା। ପନିରକୁ ଟିକେ ପକେଇଦେବା। ଫାଷ୍ଟ ପନିର ଟିକେ ପକେଇକି ହାଲକା ଭାଜିଦେବା। ଆମେ ପାଣି ଫୁଟିଲା ବେଳେ ମଧ୍ୟ ଆମେ ପନିରକୁ ଦେଇପାରିଥାନ୍ତେ, କିନ୍ତୁ ଏଠି ପନିର ଟିକେ ଭାଜିଦେଲେ ତାର ଯେଉଁ ପନିରର କ୍ଷୀର ସ୍ମେଲଟା ଯାଇଯିବ, ତ ସେଥିପାଇଁ ଟିକେ ଭାଜିଦେବା। ଦେଖନ୍ତୁ, ତାପରେ ଆମେ ଗାଜର ଆଉ ରଖିଥିବା, ଏଥିରେ ଆମେ ପତ୍ରକୋବି, ଫୁଲକୋବି ସବୁ ପକେଇ ପାରିବା, କିନ୍ତୁ ଦେଖନ୍ତୁ, ଯାହା ଆମ ପାଖରେ ଅଛି ସେୟାକୁ ମୁଁ ନେଇଛି କହୁଛି ନା। ତ ସେଇ ପ୍ରକାରେ ଆମେ ସେ ନେଇକି ଆଉ ସୁଇଟ୍ କର୍ଣ୍ଣକୁ ପକେଇକି ଆମେ ଘାଣ୍ଟି ଦେବା, ଭାଜିବା ଟିକେ। ତାପରେ ଦେଖନ୍ତୁ, ମୁଁ ଆଗରୁ ଗରମ ପାଣି କରିଥିଲି, ସେଇ ଗରମ ପାଣିକୁ ଦେଇଦେବା କିମ୍ବା ଥଣ୍ଡା ପାଣି ମଧ୍ୟ ଆମେ ଦେଇପାରିବା। ତ ପାଣି ଦେଇ ସାରିବା ପରେ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା ତାକୁ। ତ ଦେଖନ୍ତୁ, ଏବେ ଫୁଟି ଆସିଲାଣି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତ ଏଥିରେ ଆମେ ଦେଖନ୍ତୁ ଲେମ୍ବୁ ଟିକେ ଦେଇଦେବା, ଯେହେତୁ ଖଟା ଖଟା ଭିଟାମିନ୍ ସି ଏଥିରେ ଯେ ଥଣ୍ଡା କାଶ ସବୁ ଲାଗି ରହୁଛି, ସେଥିପାଇଁ ଆମେ ଏଇ ଶୀତ ଦିନେ ଟିକେ ଭିଟାମିନ୍ ସି ର ପ୍ରୟୋଗ କରିବା। ଲେମ୍ବୁର ଫାଳେ ମୁଁ ରସ ଦେଇଛି। ତ ଦେଖନ୍ତୁ, ଏଥିରେ ଆମେ କର୍ଣ୍ଣଫ୍ଲୋର ନେଇଯିବା। କର୍ଣ୍ଣଫ୍ଲୋର ଏଥିରେ 3 ଚାମଚ ନେଇଯିବା, ବଡ଼ ଚାମଚ। ଆଉ ଯଦି ଟିକେ ବେଶୀ ପାଣି ହେଇଯିବ, ତାହେଲେ ଆମେ ଆଉ ଚାମଚଟେ ଗୋଳିକି ଦେଇପାରିବା। ତ ଥଣ୍ଡା ପାଣିରେ ଆମେ ଗୋଳିବା କର୍ଣ୍ଣଫ୍ଲୋରକୁ। ଦେଖନ୍ତୁ, କର୍ଣ୍ଣଫ୍ଲୋରକୁ ଥଣ୍ଡା ପାଣିରେ ଭଲ ଭାବରେ ଆମେ ଗୋଳିଦେବା। ଏଠି ପାଣି ମଧ୍ୟ ଆମର ଫୁଟିଗଲାଣି। ତ ଏହି ଗୋଳିକି ଏଇ ବେଟରକୁ ସେଥିରେ ଢାଳିଦେବା। ତ ଦେଖନ୍ତୁ, ଯେମିତିକି ଗୋଟା ନ ରୁହେ, ଗୋଟା ଗୋଟା ରହିଗଲେ ସେ ଆମର ଗୋଟା ହେଇକି ରହିଯିବ ଆମର। ତ ଦେଖନ୍ତୁ, ଏବେ ଆମର ଗୋଳାଟି ଦେଖନ୍ତୁ ପୁରା ମିଶି ଯାଇଛି। ତ ଏଥିରେ ଆମେ ଢାଳିକି ସାଙ୍ଗେ ସାଙ୍ଗେ ଘାଣ୍ଟିବା। ଦେଖିଲେ, ଘାଣ୍ଟି ଦେବା, ସବୁ ଜିନିଷ ମିଶ୍ରଣ ଆମର ମିଶିଯିବ। ଆଉ ଆମେ ସେଟା ମୋଟା ଆଉ ପତଳା ଆମେ ନିଜ ହିସାବରେ ରଖିବା। ଯାହାକୁ ପସନ୍ଦ ଲାଗିଥାଏ ମୋଟା ବା ପତଳା ରଖିବା। ଅତି ପତଳା ବି ରଖିଲେ ସୁପ୍ ଭଳିଆ ଲାଗେନି। ତ ଏଥିରେ ଆମେ ଗୋଲମରିଚ ପାଉଡର ଦେଇଦେବା, ଯେତିକି ରାଗ ଅନୁସାରେ ଦେଇବା ଗୋଲମରିଚ ପାଉଡର। ଏଇଠି ଆମେ ଦେଖନ୍ତୁ, ଏଥିରେ ମୁଁ ବ୍ଲାକ୍ କଳା ଲୁଣ ଟିକେ ଦେଇଛି, ଟେଷ୍ଟ ପାଇଁ। କଳା ଲୁଣ ପକେଇକି ଆମେ ଟିକେ ଘାଣ୍ଟିବା, ଘାଣ୍ଟି ଦେବା। ସବୁକୁ ଭଲ ଭାବରେ ଆମେ ମିଶେଇ ନେବା, ଯେହେତୁ ଗୋଲମରିଚ ପାଉଡରଟା ରହିଯିବ। ତ ଏଥିରେ ଆମେ ଟେଷ୍ଟ ପାଇଁ ଟିକେ ଚିନି ମଧ୍ୟ ଦେଇଛି, ଚିନିଟା ସ୍କିପ୍ କରିପାରିବେ। ଆଉ ଥିଲେ ଆମେ ସେଥିରେ ଟିକେ ଗୁଡ଼ ମଧ୍ୟ ଦେଇପାରିବା, ଯେହେତୁ ଟିକେ ଟେଷ୍ଟ ବଢ଼ିବ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ସୁପ୍ଟି ରେଡ଼ି ହେଇଗଲା ସାଙ୍ଗେ ସାଙ୍ଗେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଏମିତି ବନାନ୍ତୁ, ସାଙ୍ଗେ ସାଙ୍ଗେ ବନେଇକି ଆମର ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ। ତ ଆମେ ସନ୍ଧ୍ୟାବେଳେ ସମସ୍ତଙ୍କୁ ପିଇବାକୁ ଦେଇପାରିବା। ତ ଏହି ପ୍ରକାର ଆମର ଦେଖନ୍ତୁ, ପନିର କମ୍ ଜିନିଷରେ ଆମର ସୁପ୍ ପୁରା ରେଡ଼ି ହେଇଗଲା। ଆଉ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ମଧ୍ୟ ଏମିତି ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତ ଲାଇକ୍, ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମର ରେସିପି ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ମୋର ସବସ୍କ୍ରାଇବର ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ମାନେ ଦେଖୁଥିବାରୁ ଆଉ ସବସ୍କ୍ରାଇବ୍ କରିଥିବାରୁ। ତ ନମସ୍କାର, ଜୟ ଜଗନ୍ନାଥ।